ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଏବେ ନିକା ଟିଟଲାଗଡ଼ର ଷ୍ଟେସନରେ ଅଛେ ଆଉ ଷ୍ଟେସନ୍ ତ ପହଞ୍ଚି ଗଲିନ। ଆଉ ଏଟା ସ୍ନେହା ଯାଇଥିଲା ଟ୍ରେନ୍ କେ ବୋଲେ କେତେ ନମ୍ବର ପ୍ଲାଟଫର୍ମରେ ଲାଗ୍ବା ବୋଲି ଯାଇଥିଲା, ଆଉ ଟ୍ରେନ୍ ଲେଟ୍ ଅଛି ଯାହେଲେ ବୋଲେ ଏଟା ପଚାରି ଯାଇଥିଲା, ତ ଆସିଲାଣି। ତ ଗାଡ଼ି ତ ନାଇଁ ଆସବାର୍, ଇନ ବସିଛୁ, ଗାଡ଼ି ଆସିଲା ପରେ ଯିମୁ। ଆଉ ଥଣ୍ଡା ବହୁତ ଜୋରରେ ଲାଗୁଛି। କାଣା ଇ? ଆଉ ଏଇଟା ଆନାଉନ୍ସ କରିଦେଲାନ ତ 3 ନମ୍ବର ପ୍ଲାଟଫର୍ମରେ ଲାଗ୍ବା ବୋଲି, ତ ଏଇଟା ଆମେ ଲିଫ୍ଟରେ ଯାଉଛୁ। ଆଉ ଟିଟଲାଗଡ଼ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଲିଫ୍ଟରେ ଏଇଟା ବସୁଛେ। ଲିଫ୍ଟ ନାଇଁ ଥିଲା କି ଏବେ ଏବେ ଲିଫ୍ଟ ହେଇଗଲା, ତ ଗୋଟେ ଖୁସି ଲାଗୁଛି। ଆଉ ବାବୁ ନାଇଁ କାଁ ଲିଫ୍ଟରେ ଗଲାବେଳେ ନାଇଁ ତାର ମୁଣ୍ଡ କେନ୍ଦ୍ରେ ଲାଗି କାଣା ଯେ କେଁ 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 ଟିକେ ହଉଥିଲା। ଆଉ ମୋତେ ତ ସତ କଥା କହିବି, ମୋତେ ବି ଟିକେ ଲିଫ୍ଟରେ ଗଲେ ନିକା ମୋର ବି ମୁଣ୍ଡ ଟିକେ ବୁଲାସି। ସେ ଭୁବନେଶ୍ୱରରେ ଯେନ୍ ସବୁବେଳେ ମୁଇଁ ଯେନ୍ ରହୁଥିଲି ମେଡ଼ିକାଲରେ ନିକା ସବୁବେଳେ ଲିଫ୍ଟରେ ଯିବା ଆଇବାକେ ପଡ଼େ କି ନି, ତ ମୋର ମୁଣ୍ଡ ବହୁତ ଜୋରରେ ବୁଲାଏ। ଆଉ ଆଜି ବି ଟିକେ ବୁଲଉଥିଲା ମୁଣ୍ଡ।
ମମ୍ମି, ମୋଟା ସେ। ହଁ।
ଏଇଟା ଧର ତୁଇ।
ଚଲୋ। ପଳିଗଲା, ପଳିଗଲା।
ପଳେଇଲେଣି?
ତ ଆଉ ଥରେ ଆସିବ ନା?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଗ୍ରାଉଣ୍ଡ ନା?
3 ନମ୍ବର ପୁରା ଆମେ।
ଗ୍ରାଉଣ୍ଡ ଏଟା ନା?
ହଁ, ନା, ଗ୍ରାଉଣ୍ଡ ଏଟା ନାଇଁ ସେ।
ହଁ। 3 ନମ୍ବର କାମ କରୁଛ?
ତଳକୁ ଯିବ। ଉପର କା ତଳକୁ ଯିବ। ହଁ, ଉପରୁ ତଳକୁ ଯିବ କି?
ଆମେ 3 ନମ୍ବର ଉପରେ ଅଛି।
ଅପୋଜିଟ୍ ରାସ୍ତା ଅଛି ନା। ଅପୋଜିଟ୍, ଆରେ ଅପୋଜିଟ୍ ରାସ୍ତା ଅଛି।
ଚଲୋ, ଚଲୋ।
18107 pilot, 18107 pilot. AK Parida, Lanjigarh Bench, AK Parida, Lanjigarh Bench. Pramit Kulu, BNR, SK Nayak, Papaduma. CRM Sai Nayak.
ଆଉ ଟ୍ରେନ୍ରେ ବସିଲା ପରେ ଆମର ଏଇଟା ସିଟ୍ ଆମର ରେଡ଼ି କରି ପକଉଛୁ। ତ ଭାବୁଛୁ ଶୁଇ ଶୁଆ ଦେମୁ ବୋଲିକିରି। ଆଉ ମୁଇଁ ମିଡ଼ିଲ୍ ଜାଣିକିରି କରିଦେଇଥିଲି କି କିଛି ଟେନସନ୍ ନାଇଁ ବୋଲିକିରି, ଉପରେ ହେଲେ ବି ଟିକେ ଟେନସନ୍ ଉଠବାଟା। ଆଉ ନେଇକା ଏଟା ରାତି କେତେ 2 ବାଜିଥିଲା, ମୁଇଁ ଏଟା ଉଠିଥିଲି। ମୋତେ ନେଇକା ବିଲକୁଲ ବି ନିଦ ବହୁତ ଲାଗୁଛି, ଲେକିନ୍ ସାଇଡ଼୍ରେ ଜଣେ ଏନ୍ତା ଶୋଇଛନ୍ତି, ଏନ୍ତା ଘଣ୍ଟା ଘଣ୍ଟୁଛନ୍ତି ଯେ ନେଇକା ନିଦ ବିଲକୁଲ ପଡ଼ବାନି ଆଉ ରାଗ ଲାଗୁଛି ଖାଲି। ତ ଏଟା ମୁଇଁ ଉଠିକିରି ବସିଥିଲି। ଚାଲ ଟିକେ ଫେର୍ ଶୋଇ ପଡ଼୍ସି, ଫେର୍ କଥା ହଉଛେ। Hello friend, good morning. ଆଉ ଆମେ ତ ରାତିରେ ଟ୍ରେନ୍ ବସିଥିଲୁ 11:45ରେ, ଆଉ ଏବେ ଟାଇମ୍ ହେଇଗଲାନ 5:30। ପୁରା ରାତି ସାରା ଆମେ ବିଲକୁଲ ବି ଶୋଇ ନାଇଁ, କିଛି ନାଇଁ। ଏଇ ଯେନ୍ ତଳେ ଗୋଟେ ଯେନ୍ ସିଟ୍ ନାଇଁ ଅଛି କାଁ, ଏଇଠି ଜଣେ ଶୋଇଥିଲେ, ଏନ୍ତା ଆକାରରେ ଶୋଉଥିଲେ ଯେ କି ନାଇଁ ପୁରା ମୁଣ୍ଡ ପୁରା ଏତେ ଗରମ ଯେ କହ ନାଇଁନ। କି ନାଇଁ ସେ ଟ୍ରାକ୍ଟର ଚାଲେ ବି ଏନ୍ତା ସାଉଣ୍ଡ ନାଇଁ ହୁଏ କି ଟେମ୍ପୁ ଗାଡ଼ି ଯଦି ପୁରା ଖଦଡ଼ା ରାସ୍ତା ଯଦି ବି ଚାଲବା ଆଜ୍ଞା ଏନ୍ତା ସାଉଣ୍ଡ ନାଇଁ ହୁଏ, ଏନ୍ତା ଏତେ ସାଉଣ୍ଡ ଯେ ଶୋଇଥିଲେ ଯେ କାଣା କହିମି। ତ ବିଲକୁଲ ଆଉ ନିଦ ନାଇଁ ପଡ଼ଲା, ଲେକିନ୍ ଆରାମସେ ଆମେ ଦେଖୁନ୍ ସିଟ୍ରେ ଆମେ ଅଛୁ, ଆରାମସେ ଆରାମସେ ଶୋଇ ପାରିଥିତୁ, ହେଲେ ନିକା ବିଲକୁଲ ବି ଶୋଇ ନାଇଁ ପାରି, ଏତେ ଥଣ୍ଡା ବି ଲାଗୁଛି ବହୁତ ଜୋରେ। ଆଉ ସେଠି ସ୍ନେହା ନେହା ଶୋଇଛନ୍। ଆଉ ଦେଖୁନ୍, ନେହା ସେଠି ଶୋଇବା କଥା, ସ୍ନେହା ସେଠି ଶୋଇବା କଥା, ଉପର ସିଟ୍ ଆମର ଖାଲି ଅଛି, ଆମର ପଇସା ବେକାର ଗଲା। ଯେନ୍ତା ଦେଖୁନ୍, ସେଠି ଲ୍ୟାପଟପ୍ ଅଛି, ହେଲେ ସ୍ନେହା ସେଠି ଯାଇକରି ଶୋ ବେଲା ବେଳେ ନେକା ଗଲା, ହେଲେ ଏତେ ଥଣ୍ଡା ଲାଗି ନେକା ସେ ପଳେଇ ଆସିଲା। ଆଉ ଗୋଟେ ସିଟ୍ରେ ଦୁଇ ଜଣ ଜାଙ୍କି ହେଇକରି ଶୋଇଛନ୍, ଥଣ୍ଡା ନାଇଁ ଲାଗେ ବୋଲିକିରି। ଆଉ ଉପର ସିଟ୍ ଯେ ଖାଲି ଅଛି, ଗୋଟେ ଟିକେଟ୍ର ପଇସା ଗଲା ବେକାର। ଆଉ ବାବୁ ମୁଁ ଏଠି ଆମେ ଶୋଇଛୁ, ବାବୁ ଶୋଇଛି ଏଟା।
ଥଣ୍ଡା ବହୁତ ଜୋରରେ ଲାଗୁଛି। ଆଉ ଏବେ ତକ ତ ରାଉରକେଲା ନାଇଁ ପହଞ୍ଚିବାର ତାଲ। ରାଉରକେଲା କେତେବେଳେ ପହଞ୍ଚିବା ଯେ କିଏ ଜାନ। 6:42 ବୋଲିକିରି ଦେଖାଉଛି, ଦେଖିଥିଲି ଏବେ ଟିକେ ଆଗରୁ ଯେ 6:42 ଦେଖାଉଛି। ତ 5:30 ହେଇଛି ଏବେ। ପ୍ୟାକିଂ ଫ୍ୟାକିଂ ଫେର୍ କରବାକେ ପଡ଼ବା, ଯେତେ ସବୁ ଖୋଲା ଖୋଲି କରିନୁ କାଣା କାଣା। ବହୁତ ଜୋର ଥଣ୍ଡା ଲାଗୁଛି। ଘରେ ଏତେ ଥଣ୍ଡା ଥଣ୍ଡି କିଛି ଜଣା ନାଇଁ ପଡ଼ୁଥିଲା, ଇନ ଏତେ ଥଣ୍ଡା ଲାଗୁଛି ଯେ କାଣା କହିବି। ଆଉ ଏଇଟା ମାନେ ଫୁଲ୍ ହାତ ହୁତା ଅଛି ଯେ ପିନ୍ଧିଛୁ ଯେ ଟିକେ ରକ୍ଷା। ଯଦି ମୁଇଁ ଶାଢ଼ୀ ଚୁଡ଼ା ଯଦି ପିନ୍ଧିକିରି ଆସିଥିନି ପୁରା ଆଉ ଜୀବନ ନାଇଁ ଥିତାନ ଆଜି ରାତି ରାତି। ଏତେ ଥଣ୍ଡା, ଏତେ ଥଣ୍ଡା ଯେ ବାପରେ, କାନମୂଳି ପୁରା ତତି ଯାଉଛି।
କୁଆଡ଼େ ଯିବୁ?
ଆମର ବାବୁ ଯେଡ଼ିକିଟେ ଅଛି, ଆଉ ଗୋଟେ ସାଇଡ଼୍ ଅଛି ଯେ କେନ୍ତା ପାଟି କରୁଛି ଦେଖ, କାଣା ଶୋଇବ। ଆମ ବାବୁ ବିଲକୁଲ ବି ହଇରାଣ ନାଇଁ କରି ବୋଲେ ପୁରା ଦେଖ ନନଷ୍ଟପ୍ ଶୋଇଛେ ସେ, ହେଲେ ତାର ପୁରା ଶୋଇଛେ ଦେଖ।
ଆଣ ପାପା, ଆଣ ତାଡ଼ିଆ ଆଣ। ପାପା ବୋଲେ ଇ ଦିଟା ଗୋଡ଼ ଗୋଟେ ଭିତରେ ବନ୍ଦ କରିଦେଇଛି।
ଯଦି ତାଠୁ ଟିକେ ମୁଁ ଯଦି ଛାଡ଼ିଦେମି ନେକା, ଥଣ୍ଡା ତାକେ ଲାଗିଯାଉଛି, ସେଥିଲାଗି ଉଠି ପଡ଼ୁଛି, କାନ୍ଦୁଛି। ଆଉ ମୁଁ ତାର ପାଖରେ ଲଟକି ଯାଇଥିଲେ ବିଲକୁଲ ବି ନାଇଁ କାନ୍ଦବା। ଠିକ୍ ଅଛି, ବେଶୀ କଥା ହେଲେ ବେଶୀ ଭିଡ଼ିଓଟା ଲମ୍ବା ହେଇଯିବା। ଷ୍ଟେସନ୍, ରାଉରକେଲା ଷ୍ଟେସନରେ 6:42ରେ ବୋଧେ ଉତରିମି କି କାଣା ଦେଖାଉଛି ତ ହେନ୍ତା। ଯଦି ଲେଟ୍ ହେଲା ବୋଲେ ଉତରି ତ ନାଇଁ ହୁଏ, ଲେଟ୍ ହେବା ବୋଲେ।
ଲିଫ୍ଟ ନାଇଁ ନା ବାପା ଲୋ।
ହ୍ୟାଲୋ ଫ୍ରେଣ୍ଡ, ଆଉ ମୁଇଁ ଫାଇନାଲି ନେଇକା ପହଞ୍ଚି ଗଲିନ ରାଉରକେଲା ଷ୍ଟେସନରେ। ଆଉ ଗାଡ଼ି ନେଇକା 4 ନମ୍ବର କି କେତେରେ ଗୋଟେ ଲାଗିଥିଲା ବୋଲେ ସିଢ଼ି ଉତରିକିରି ନେଇକା ପୁରା ହାଲିଆ ଖରାପ, ଏତେଟି ବ୍ୟାଗ୍, ତାପରେ ବାବୁ।
ଆରେ ଗୋଟେ ଜିନିଷ ତ ଗେସ୍ କର।
କାଣା?
Pink pink.
ହଁ।
Pink pink.
Pink. ହଁ ହଁ, ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ କରୁଛୁ, ସେଟା କହୁଛି ପିଙ୍କ ପିଙ୍କ। ଆଉ ଆମର ପୁତୁଲୁ ବି ମ୍ୟାଚିଂ କରିଛି। ଆମେ ତିନି ଜଣ ଆଜି ମ୍ୟାଚିଂ କରିଛୁ।
Pink pink.
ସମସ୍ତେ ପିଙ୍କ ପିଙ୍କ।
ଭାଇ ବି।
ଆଉ ସେ ବାବୁ ବି ପିଙ୍କ, ସବୁ ଦିଗ ମ୍ୟାଚିଂରେ ଆମେ ଥିଲୁ ଆଜି, ହେଟାକେ କହୁଛି ପିଙ୍କ ପିଙ୍କ ବୋଲି। ଆଉ ରାଉରକେଲା ଷ୍ଟେସନ ବି ତ ପହଞ୍ଚି ଗଲୁ, ଏବେ ଯିମା।
ଏଇନା ମୁଁ କେବେ
ଏ? ଠିକ୍ ଅଛି, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ରାଉରକେଲା ଷ୍ଟେସନ ମୁଇଁ ଦେଖାଉଛେ ବ୍ୟାକ୍ କ୍ୟାମେରାରୁ, ହେଲା। ଗୋଟେ ରାଉରକେଲା ଷ୍ଟେସନ ଦେଖୁନ୍, କେତେ ବଡ଼ ଷ୍ଟେସନ ଯେ, ଯେନ୍ଟାକି 1 ନମ୍ବର ପ୍ଲାଟଫର୍ମ, ବହୁତ ବଡ଼ ଷ୍ଟେସନ। ଆଉ ଆମର ଟିଟଲାଗଡ଼ ତ ତାର ଅଧା ବି ନାଇଁ ହୁଏନ, ଯେତେ ବଡ଼ ଅଛି ଯେ ଏଇଟା।
ବାବା।
ଆଉ ସକାଳୁ ଏତେ ଥଣ୍ଡା ଦେଖ, କୁହୁଡ଼ିରେ ନେଖା ବିଲକୁଲ କିଛି ଦେଖା ନାଇଁ ଯିବାର୍, ଥଣ୍ଡା ଲାଗୁଛି। ଆମେ ବ୍ଲାଙ୍କେଟ୍ ଦୁଇଟା ଯେନ୍ଟା ଘୋଡ଼େଇ ହେଇଥିଲୁ, ସେଟା ଛୋଟିଆ ବ୍ୟାଗ୍ଟା ହେଟା ମୁଇଁ ଧରିଛେ, ଆଉ ସେ ଟ୍ରଲି ବାଲା ବ୍ୟାଗ୍ ମାନେ ଏମାନେ ଗୋଡ଼େଇ ଗୋଡ଼େଇ ପଳଉଛନ୍। ତ ଏବେ ମୁଇଁ ଯିମି, ପିଣ୍ଟୁ ନେଇ ଆସ୍ମି ବୋଲୁଥିଲା ଯେ ମୁଇଁ କହିଲି କେତେ ଥଣ୍ଡା, ଏତେ ଶୀତରେ କାଣା ନେଇ ଆଇବୁ, ମୁଇଁ ମୋର୍ ପଳେଇବି, କେତେ ଆଇବୁ ହଇରାଣ ହେଇକରି ବୋଲି କହିଲି, ଆଉ ନେଇ ଆସିଛି। ତ ଏଟା ମୁଇଁ ବସ୍ରେ ପଳେଇମି। ଆଉ ଏଟା ଦେଖ ଷ୍ଟେସନ୍ ସାମ୍ନାଟା କେତେ ସେ ଆମେ ତ ଯିମୁ ଭାରି ହେନ୍ତା ବି ଫେର୍ କେତେ ହଇରାଣ ହେଇକରି ସେ ଆସୁଥିବା କହନ୍ ତ ଟିକେ ଲାଗିଗଲା। ଦେଖ, ବାହାରୁ ଦେଖ ବୋଲେ ଷ୍ଟେସନ୍ କେତେ ଛୋଟା ଦିଶୁଛି, ଲେକିନ୍ ଭିତରେ କେତେ ବଡ଼ ଅଛି, ହେ କି ନି? ତ ମୁଇଁ ବସ୍ରେ ଏବେ ବସ୍ମି। ଆଉ ମୁଇଁ ବସ୍ରେ ଏଟା ବସ୍ଲା ପରେ ନେକା ମତେ ଏତେଟେ ବାନ୍ତି ହେଲା ଯେ କାଣା କହିବି। ମୁଇଁ ଆମର୍ ଘରକେ ପହଞ୍ଚିବାରେ ନେକା ପାଞ୍ଚ ଥର ବାନ୍ତି କଲି। ବୋଲେ ବସ୍ ଚାଲିକିରି 8-10 କିଲୋମିଟର ଆସ୍ଲା କି ନାଇଁ ଆସ୍ଲା, ମୋର୍ ବାନ୍ତି ଷ୍ଟାର୍ଟ ହେଇଗଲା। ଆଉ ବାନ୍ତି କରି କରି ମୋର୍ ହାଲତ ଦେଖ କେନ୍ତା ହେଇଛି ଯେ, ବିଲକୁଲ ବି ମତେ ଭଲ୍ ଲାଗିଲାନି। ବାନ୍ତି ବାନ୍ତିରେ ପୁରା ଖାଲି ପୁରା ମୋର୍ ଆଉ ମୋର୍ ଜୀବନ ନାଇଁ, ନହେଲେ ବାବୁ ବି ଧରିଛେ, ଟିକେ ବି ମତେ ଭଲ୍ ନାଇଁ ଲାଗଲା। ବାନ୍ତି, ଏତେ ବାନ୍ତି, ଏତେ ବାନ୍ତି ଯେ କହଲେ ନା।
କିଛି ବି ଖାଇନାଇଁ, ଫେର୍ ବି କେନ୍ ଆଡ଼ୁ ସେତେଟି ବାନ୍ତି ଥିଲା ପେଟରେ ଯେ ଭଗବାନ ଜାଣେ ସେ। ଆଉ ଏ ରାସ୍ତାରେ ନିକା ମତେ ଆଇବା ଲାଗି ବସ୍ରେ ବହୁତ ଡର ଲାଗ୍ସି। କାଏଁ ଯେ କିଏ ଜାନ, ବହୁତ ବୋଇଲେ ବହୁତ ଡର ଲାଗ୍ସି। ଆମେ ଏଇଟା କେତେ ବର୍ଷ ପରେ ଫେର୍ ଏଇଟା ବସ୍ରେ ଆଜି ଏଇଟା ବସିଛି। କେନ୍ ଆଡ଼େ ଯିବାର ଅଛି ଯେ ମୁଇଁ ବସ୍ରେ ବସ୍ମି କଣ? ଯେନ୍ ଆଡ଼େ ଗଲେ ତ ମୋର୍ ହଜବେଣ୍ଡ ସାଙ୍ଗେ ଯାଏସି, ତ ବସ୍ରେ ନାଇଁ ବସେ। ତ ଏଇଟା ବସ୍ରେ ବସି, ଲେକିନ୍ ଏ ରାସ୍ତା କେନ୍ତା ଭୟଙ୍କର ହେଇଛି ଯେ କାଣା କହେମି। ଆଗରୁ ତ ଏଟା ସ୍ନେହା ସୁଟିଂ କରିଦେଇଥିଲା। ମୁଇଁ ତ ବାନ୍ତି କରୁଥିଲି ଯେ ନିକା ମୁଇଁ ଅନେଇ ବି ନାଇଁ ପାରୁଥାଏ ଠିକ୍ ସେ। ମୁଇଁ ଖାଲି ବାନ୍ତି କରି କରି କହିନାନ, ମୋର୍ ଜ୍ୟାକେଟ୍ ଫାକେଟ୍ ସବୁ ବର୍ବାଦ ହେଇଗଲା। ବାନ୍ତି କରବା ବୋଲେ ଡୋର୍ରୁ ବାହାରକେ ବାହାରଲେ କଲେ ନିକା ସେ ବାନ୍ତି ଛିତ୍ରି ଆସୁଥିଲା। ବାନ୍ତି କରୁଛେ, ଗ୍ଲାସ୍ରେ ବି ଲାଗିଛି ବସ୍ର। ତ ନିକା ମତେ ଆଉ ବିଲକୁଲ ଭଲ ଲାଗୁଥିଲା। କେତେଟା ବାନ୍ତି କରିଥିଲି ଯେ ଦେଖୁନ କେତେଟା ଲାଗିଛି ଚାରିଆଡ଼େ। ଅସ୍କଟ ଲାଗୁଥିଲା ମତେ ନିଜକେ ବି, ବିଲକୁଲ ଭଲ ନାଇଁ ଲାଗୁଥିଲା ବାନ୍ତି କରିକି। ମୋର୍ ଚେହେରା ଦେଖିକିରି ଜାଣିପାରୁଥିବେ କି ମୋର୍ ହାଲତ କେନ୍ତା ଥିବା ଏବେ ଯେ ବିଲକୁଲ ବି ଆଉ ଜୀବନ ନାଇଁନ ମତେ ଏନ୍ତା ଲାଗୁଛି। କେନ୍ତା କରି ଜଲ୍ଦି କେନ୍ତା କରି ଘର୍ ଆସିବା ପହଞ୍ଚିବି। ମୋର୍ ହଜବେଣ୍ଡ ନିକା ମୋର୍ ଏଇ ଗୁଣ ଲାଗି ମତେ ବସ୍ରେ ଟ୍ରେନ୍ରେ ଯିବା ଲାଗି ମନା କରୁଛନ୍, ତ ମୁଇଁ ଯାଇ ନାଇଁ ପାରେ। ହେଥିଲାଗି ମୋର୍ ଏନ୍ତା ହାଲତ ହେଇଯାଏସି। ଯେବେ ବି ଆସ୍ମି ନା ଏନ୍ତା ହାଲତ ହେଇଯାଏସି, ମୁଇଁ ନାଇଁ ଆସେ ଟ୍ରେନ୍ରେ କି ବସ୍ରେ। ମୁଇଁ ଆଇଲେ ହଜବେଣ୍ଡ ସାଙ୍ଗେ ଆଏସି। ଆମର୍ ଘର୍ ପହଞ୍ଚି ଆସିଲାନ, ଆଉ ଟିକେ ରାସ୍ତା ଅଛି। ତ ଟିକେ ଏ ବ୍ରିଜ୍ ଆସିଲେ ନିକା ଟିକେ ଶାନ୍ତି ଲାଗେ ମତେ, ଘର୍ ପହଞ୍ଚିଲା ପରେ ଲାଗେ। ତ ଟିକେ ଏବେ ହାଇ ଲାଗୁଛି। ଆଉ ପିଣ୍ଟୁକେ ଫୋନ୍ କରିଥିଲି ଆଏ ବୋଲିକିରି, ତ ସେ ବି ଆସୁଛି ନନା ସାଙ୍ଗରେ, ବୋଲେ ମୋର୍ ବଡ଼ ବାପାର ପିଲା ସାଙ୍ଗେ।
ଚଲୋ, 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 ଚଲୋ।
ଆରେ ଏଇଟା ତ ନିଅ। ଆଉ ଯଦି ଛୋଟ ବେବି ବି ହେବା ତ ମଝିରେ ଆସବା।
ଏଟା ରଖିଦେ ତ, ଚିପକେଇ ଦେବା କେମିତି ଗୋଟେ।
ଏଟା ରାତି ଦିନ କରିଛି ଯାତ୍ରା ଇଏ।
ଏ ରାତି ଦିନ କରିଛି ଲୋ, ଏଟା ମୋର।
ସବୁ ନିଜେ ପେଣ୍ଟିଂ କରିଛେ।
ତାଙ୍କର ପ୍ୟାଣ୍ଟ ସାର୍ଟଟା ଦେଖ ମାଙ୍କର, ଉଞ୍ଚା ଅଛ ବୋଲି ଏଡ଼େ
ମୋର ପେଟ ବଡ଼ ଅଛି ଆଉ ନାଇଁ ନାଇଁ। ଏଇଟା ବଡ଼ ଅଛି ବୋଲି ଏଟା ବଡ଼ କରିଦେବ। ଏଟା କାହା ଲାଗି ରଖିଛ?
ଏଟା ଆଉ ଗୋଟେ ଦାଦା ସାଙ୍ଗେ।
ଏଟା ଦାଦା ସାଙ୍ଗେ। ନାଇଁ, ଦାଦା ସାଙ୍ଗେ।
ଓ ତମେ?
ଫଟୋ ଖିଚି ନେଲି। ପ୍ରିଣ୍ଟ କରିକି
ଆମେ ଖାଇବୁ ବୋଲି ଯେ ନାଇଁ ଖାଇ ଭରକାବୋ। ହେଲେ ଏଇଟା ମୁଟା କଲ ନାଇଁ ନାନୀକେ? କେତେ? ନାନୀକେ ମୁଟା ନାଇଁ କଲ ଯେ।
ଆଉ ଏଇଟା ଆମର୍ ଘରେ ମୋର୍ ମା'କେ ଭେଟି ସାରିଲା ପରେ ନିକା ମୋର୍ ବଡ଼ ମା'କେ ଆଉ ଭାଉଜ, ନାନୀ ସମସ୍ତେ, ବଡ଼ ବାପା ସବୁ ତାଙ୍କ ଘରେ ଅଛନ୍, ତାଙ୍କ ଘରକେ ଏଇଟା ଭେଟି ଆସିଥିଲି, ଭେଟିଲି। ଆଉ ଏଇଟା ତାଙ୍କ ଘରେ କଲର୍ ଫଲର୍ କାଣା କରୁଛନ୍ ଯେ ନିକା ଏଇଟା ସବୁ ଏଇଟା କାମ ଚାଲିଛି ଜୋରଜାର। ଆଉ କାହାରି ଫୁର୍ସତ ନାଇଁନ, କାମ ତ ବହୁତ କମ୍ ଦିନ ହେଲାଣି। ଆଉ କାମ ଘର ଯେନ୍ ଅଛି ଆଉ କମ୍ ଦିନ ଅଛି, ତ ହେଥିଲାଗି କାମ ତାଙ୍କର ସ୍ପିଡ଼ ଚାଲିଛି। ମୋର ଏଇଟା ବଡ଼ ବାପା ଘର ନିକା ବାରିଆଡ଼ଟା, ଯେନ୍ଟାକି ତାଙ୍କର ବଗିଚା, ତାଙ୍କର ଏଇଟା ପାୱାର ଟିଲର, ତାଙ୍କର ଟ୍ରାକ୍ଟର ଫ୍ରାକ୍ଟର କାଣା କାଣା ବି ସମସ୍ତଙ୍କର ତାଙ୍କର ଗାଡ଼ି ଅଛି। ମୁଁ ଟିକେ ବଗିଚା ଟିକେ ଦେଖେଇ ଦଉଛେ ଆଉ ମତେ ଟିକେ ଆଖୁ ଖାଉଥିଲି, ବୁଲି ବୁଲି ଖାଉଥିଲି, ଚାରିଆଡ଼େ ଟିକେ ଦେଖୁଥିଲି। ଆଉ ଗାଁକେ ଆଇବା ବେଲେ ଚାରିଆଡ଼ର ଭିଉ ଦେଖବାର୍ ଲାଗି ନିକା ଭଲ୍ ଲାଗ୍ସି କି ନାଇଁ। ଆଉ ମୁଇଁ ବ୍ରସ୍ ନାଇଁ କରି ଆଉ ଆଖୁ ଖାଇ ଦଉଛେ। ଆଉ କେତେ ମତେ ଆଜି ଆଉ ମତେ ଚାଲବାର୍ ଲାଗି ବି ତାକତ ନାଇଁ ଲାଗୁଛି।
ଦିନ ବେଳା ଯାଇନ ଅଛେ। ଏଇଟା ଆମର ବଡ଼ ବାପାର ଘର ଅଛି, ଆଉ ତାଙ୍କର ବାରିଆଡ଼ଟା ଏଟା, ତାଙ୍କର ବଗିଚା। ଦିନ ବେଳା ଯାଇକି ଅଛେ ମୁଇଁ, ଯଦି ରାତି ହେଲେ 1 କରୋଡ଼ ଟଙ୍କା ଦେଲେ ବି ମୁଇଁ ଜାଗାକେ ନାଇଁ ଆସେ।
ହେ ପାଖେ ତ କାଏ ତ କିନି। ହେ ପାଖେ ତ।
ଆରେ ଆଖୁ ଏତେ ମିଠା ଯେ କାଣା କହିବି, ପୁରା ମିଠା, ପୁରା ମିଠା।
ହେଲେ ବ୍ରସ୍ ନାଇଁ କରି ବି ଖାଇ ଦଉଛ। କି ଜାଣି।
ହେଇ ଯେନ୍ ଗଛ ଗୋଟେ ଅଛି ନାଇଁ, ସେ ଖଜୁରୀ ଗଛ ଯେନ୍ ଅଛି, ସେଟା ଆମର ପୁରୁଣା ଖଳା ବେଲେ ଆମର ଗାଁ ଭିତରେ ଯେତେବେଳେ ଘର ଥିଲା କି ନି, ଆମର ଖଳା ହେଇଟା ଥିଲା।
ଖଳା ବେଲେ?
ଖଳା ହେଇଟା ଥିଲା। ହେଟା ଏବେ ଯେନ୍ ପୁରା ଯେନ୍ ଜଙ୍ଗଲ ପରି ହେଇକିରି ଅଛି କି ନି, ହେ ବଡ଼ ବଡ଼ ଗଛ ମାନେ, ହେଟା ସବୁ ଆମରଟା। ଏବେ ହେଟା ୟୁଜ୍ କରବାର୍ ନି, ବଡ଼ ବାପାର ବି କରବାର୍ ନି, ଆମର ବି କରବାର୍ ନି। ହେଟା ଆମର ଖଳା ଥିଲା, ଆମର ଘର ଥିଲା, ହେ କଣରେ ଥିଲା। ତାର ବ୍ରେକ୍ କ୍ଲଚ୍ କେନ୍ ଆଡ଼େ?
ସ୍କୁଟି ସିନା ଚଲେଇ ଦସ। ଚଲ, ଚଲ।
ଏଇଟା ଏକ୍ସିଲେଟର କାଁ ଏଇଟା? ପିପ୍, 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 ପିପ୍। ଶଳାଟା ହଉ।
ଟାଣି କୁଡ଼ା ଦେଲେ।
ଗାଡ଼ି ଚଲେଇ।
ସେ ଧରି ତାକୁ ତିନିଟା ଲାଗି, ତାର ବୋହୂ ଲାଗି ଗୋଟେ, ତାର ପୁଅ ଲାଗି ଗୋଟେ, ତାର ଲାଗି ଗୋଟେ। ଆମେ ଯେନ୍ ଅଛୁ ଚାରିଟା, ଆମ ଚାରିଟା ଦେବା କଥା। ଖାଲି ପେଟ ଦେଖେଇକିରି ଏନ୍ତା ଏନ୍ତା କଲେ ଜୟ ସିଆ ରାମ।
ଆଜ୍ଞା, ନାଇଁ, ନାଇଁ, ଆମେ ଚାଷ କରୁଛୁ।
ଏ ବାବୁ ବି କର, ଆମେ
ତମେ ଚାବ ବୋଲଛି, ମୁଁ ମନା କରୁଛି କାହା। ଆମେ ଖାଲି ମରିଥିଲେ କିସାନା ଖାଇତେ, ତ ବିଷ ଖାଇଛ, ବାନ୍ଧେଇ ଯାଇଛ।
ନାଇଁ, ଗୋଡ଼ାର ଜଳ ଢୁକେଇକିରି ମାରିଲି, ଗାତୁଆରା। ଜଳ ଢୁକେଇ ଢୁକେଇ ମାରିଲି।
ଦେଇ ଦେଇଥିଲେ, ଶଳେ କିସାନା ଖାଇ ଦେଇଥିଲେ।
ଅଛି ଘରେ?
ହେ ବାବୁ ଯିବ ପରା ଆଜି,
କିଏ ବାବୁ ଟିକେ କିଏ ଆଇছে? ମୁଇଁ କେମିତି ଥିଲି ଆଉ? ମୁଇଁ ଭାଡ଼ା ଚାଉଳ ଆଣି ପଳେଇଥିଲି।
ମତେ ବହୁତ ବୋଇଲେ।
ଚାଉଳ ଆଣିକିରି ଆଡ଼େ ଆସିଛି।
ଇଏ ମୋର ବୋବାକେ କାଣା ବୁଢ଼ା ହେଲେ ତମେ ସାଉତି ପାରବ? ବୁଢ଼ା ହେଲେ ମତେ ଟିକେ
ଇଏ ଭଲ ପହିଲବାନ ଅଛି, ନାଇଁ କି ବୋଉ?
ମୁଁ ତ ଚୁମକି ଆଣ୍ଟିକେ ଠିଆ, ନାନୀ, ମୁଁ ଚୁମକି ଆଣ୍ଟିକେ ଠିଆ ଠିଆ ଟେକିଦେମି। ନାନୀ, ମୁଁ ଚୁମକି ଆଣ୍ଟିକେ ଟେକିଦେବି।
ଟାଇମ୍ ମିଳୁଛି, ମତେ ଟାଇମ୍ ନାଇଁ ମିଳୁଛି।
ପଟ୍ଟୁ ବାବୁ, ପଟ୍ଟୁ ବାବୁ।
ଆଉ ଲାଡୁ କଦରେ ହେବା ବୋଲଛ କାଁ? ତାହେଲେ ଏଇଠି ତାହେଲେ ବଣିରେ କରିଦେମା, ହେଇଟା ଦେଲେ।
ତାର ମଝିରେ ଏତ୍କି ରଖିଦେବ।
ବାଣେଶ୍ୱର ମନ୍ଦିର ପକେଇଦବା।
ପିଣ୍ଟୁ ବି ତ ଅଛି ମାମୁନି।
ମଝିରେ ରଖିଦେଇଥିବ।
ନାଇଁ ଯାଏ।
ସେ ନାଇଁ ଯା। ନାଇଁ ଯାଇ ସେ।
ନାଇଁ ଯାଇ ବୋଲଛି ଏଟା। ଯା, ଘରେ ଥିବୁ ଯା। ଏଠି ଭଲ କରି ବସ, ନହେଲେ ପଡ଼ିଯିବୁ।
12 ବଜେ ବ୍ରଶ କରୁ।
ଛୁଆ ସାଙ୍ଗରେ ଛୁଆ ଖେଳ। ତମର ଏଠି ଛୁଆ କି ମାଇ ଏଠି କେହି ନାଇଁ, କାହାର ସାଙ୍ଗରେ?
ଶଳା ପାଣି ପିଉଛି ଦେଖ। ଏ ହିରୋ, ତମେ ପାଣି ଟିକେ ପିଇଲ, ମୋର ଛୁଆ ତ ଖାଲି ଗ୍ଲାସଟା ପିଉଛି ଦେଖ।
ଯିବା, ଯା।
ଯିମା ଚାଲ, ଧନ, ଯିମା ଚାଲ। ରଖିଦେ ନାନୀ ଘରଟା, ରଖିଦେ ଧନ। ଚାଲ, ଯିମା ଚାଲ, ନାନୀ ଘର ଚାଲ। ଚାଲ, ଗାଧ ଗାଧ କର୍ମା ଚାଲ।
ହେଲେ ମହାରାଣୀ ହାଡୁ ଲୁଚି କରି ଦେଖୁଛନ୍। ପଲେଇ ଗଲେ। ବାह।
ଇଟା ମୋର୍ ମା ମାଛ୍ ଚାଷ୍ କରିଛି, ଇନ ମାଛ୍ ଛାଡ଼ିଛି। ଯଦି କେନ୍ସି ଆଡ଼ୁ କିଛି ନାଇଁ ପାଇଲା, ମାଛ ମାଉଁସ, ଚିକେନ ମଟନ ବୋଲେ ଏଇଠି ଆସିକିରି ଜାଲଟେ ପକେଇଲେ ହେଲା ଆଉ। ଆର ବହୁତ ଗାଢ଼ା ଅଛି ବୋଲେ ମୋର୍ 3-4 ମୁଣ୍ଡ ଥିବା। ମା ଗୋ, ଏଟା କେତେ ଗାଢ଼ା ଅଛି? ହଁ।
କାଟେ ପଶେ ଦେଖମି।
କାଏଁ ଯେ ପକେଇଲୁ ହେଟା?
କଣ ବଟା?
ବାୟାଣୀ ଛୁଆ, ଆମର କଦଳୀ ଗଛ।
ହଁ, ହଁ, ଯାଉଛେ, ଯାଉଛେ।
ଏଟା ଆମର ଏରିଆ। ଶାଶୁ ବୋହୂ କପଡ଼ା କାଚୁଛନ୍, ମୁଇଁ ଦେଖଉଛେଁ ରହ। ଆମର ଆଇ ଯେନ୍ ଖରାପ ହେଇଛି, ସଫା ସୁତରା କରୁଛନ୍ ଦୁହି ପଟ। କେନ୍ତା ଲାଗୁଛି କବୁତର? ରସଗୋଲା ଖାଇଲା ପରେ ଲାଗୁଛି କି ଗୋଲାପ ଜାମୁ ଖାଇଲା ପରେ ଲାଗୁଛି?
ମତେ ହିଁ ଅଲଗା କିଚେନ୍ ସଫା କରିକିନା ହିଁ ମତେ ବାଧି ଯାଇଛି, ଆଉ କିଛି ନାହିଁ।
କିଚେନ୍ ସଫା କରିକି ବାଧି ଯାଇଛି। ଏ ମୋଟର ବନ୍ଦ କରବ। ହେଇଥିଲା କା ମିର୍କିତିଆ? ଗାଡ଼ିଟା ବି ଛୁଆଁ ହେଇଥିଲା। ତୋର ଫୋନ ଆଉଛି କି ବୋଉ? ଏ ଦିନ ବେଳେ।